ବିଜେପି ବାଣ୍ଟିଲା ଟିକେଟ୍। ସବୁ ଲୋକସଭା ଆସନ ପାଇଁ ନାଁ ଘୋଷଣା ପରେ ବିଧାନସଭା ପାଇଁ ଆସିଲା ତାଲିକା। ପ୍ରଥମ ପର୍ଯ୍ୟାୟରେ 112 ପ୍ରାର୍ଥୀଙ୍କ ତାଲିକା। 49 ନୂଆ ମୁହଁ, 63 ଜଣଙ୍କୁ ରିପିଟ୍। ଅନ୍ୟ ଦଳରୁ ଆମଦାନୀ ହୋଇଛନ୍ତି 9। 17 ବିଧାୟକଙ୍କୁ ପୁଣି ଭରସା। ସମ୍ବଲପୁରରୁ ଲଢ଼ିବେ ଜୟନାରାୟଣ। ମାଲକାନଗିରି ଏବଂ ବ୍ରହ୍ମଗିରି ବିଧାୟକଙ୍କର କଟିଲା ଟିକେଟ୍। ଟିକେଟ୍ ଆସିଲା, ବିଜେପିରେ ଜଳିଲା ବିଦ୍ରୋହର ନିଆଁ। ସାରା ରାଜ୍ୟରେ ଉଗ୍ର ହେଲା ଆଶାୟୀଙ୍କ ଅସନ୍ତୋଷ। କନ୍ଧମାଳରୁ ଧର୍ମଶାଳା ପରିସ୍ଥିତି ଅଶାନ୍ତ। ଧର୍ମେନ୍ଦ୍ରଙ୍କ ଆଗରେ ଢେଙ୍କାନାଳରେ ନାରାବାଜି, କୁଶପୁତ୍ତଳିକା ଦାହ, ସ୍ୱାଧୀନ ଲଢ଼ିବାକୁ ୱାର୍ଣ୍ଣିଂ। କର୍ମୀଙ୍କ ପ୍ରଶ୍ନ, କେଉଁ ସ୍ୱାର୍ଥରେ ଆମଦାନୀ ନେତାଙ୍କ ଉପରେ ଭରସା? ପୁନର୍ବିଚାର ନହେଲେ ହେବ ଅସମ୍ଭାଳ। ଓଡ଼ିଶା ଲାଗି କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 8 ଲୋକସଭା ସହ 47 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା। 12 ଜଣଙ୍କୁ ପୁଣି ସୁଯୋଗ। ଇଣ୍ଡିଆ ମେଣ୍ଟକୁ ଛାଡ଼ିଲା 2 ଆସନ। ବାପ, ପୁଅ, ଝିଅକୁ ପ୍ରାର୍ଥୀ କରିଛି ଦଳ। ଜଳେଶ୍ୱରରୁ ଟିକେଟ୍ ପାଉନଥିବା ଆଶଙ୍କାରେ କଂଗ୍ରେସ ଭବନ ଆଗରେ ଆଶାୟୀ ସୁଦର୍ଶନ ଦାସଙ୍କ ସମର୍ଥକଙ୍କ ହୋହଲ୍ଲା। ଆସୁଛି ପ୍ରାର୍ଥୀ ତାଲିକା, ସ୍ପଷ୍ଟ ହେଉଛି ଚିତ୍ର। ତିନି ଦଳର ମୁଖିଆଙ୍କ ଆସନ ପକ୍କା। ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଚାନ୍ଦବାଲିରୁ ଲଢ଼ିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡ଼ାରୁ ଭାଗ୍ୟ ପରୀକ୍ଷା କରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ଲୋକସଭାରେ ଏଯାଏ 5 ଆସନରେ ତ୍ରିମୁଖୀ ଲଢ଼େଇ ପାଇଁ ସରିଛି ପ୍ରାର୍ଥୀ ଘୋଷଣା। ଥଳକୂଳ ପାଇବେ ତ ପ୍ରଦୀପ ପାଣିଗ୍ରାହୀ? ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ତୀବ୍ର ବିରୋଧ। ଜନବିରୋଧୀ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଲଦି ଦେଇଛି ବିଜେପି। ବରଦାସ୍ତ କରୁନାହାନ୍ତି ସାଧାରଣ ଜନତା। ସାରା ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ବିଷୋଦ୍ଗାର। ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଖୋଲାଖୋଲି କହିଲେଣି ଭୋଟର। ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କୁ ଆଶ୍ୱସ୍ତି। ଦିଲ୍ଲୀ ମଦ ନୀତି ମାମଲାରେ ଜାମିନ। 6 ମାସ ଧରି ଜେଲରେ ରହିବା ପରେ ସୁପ୍ରିମକୋର୍ଟରୁ ମିଳିଲା ବେଲ୍। ଅଦାଲତରେ ବିରୋଧ କଲାନି ଇଡି। ରାଜନୈତିକ ଗତିବିଧିରେ ହୋଇପାରିବେ ସାମିଲ। ଅକ୍ଟୋବର 4, 2023ରେ ହୋଇଥିଲେ ଗିରଫ। ଏବେ ଜେଲରେ ଆପ୍ର ଅନ୍ୟ 3 ମନ୍ତ୍ରୀ। ପଞ୍ଚଭୂତରେ ଲୀନ ହେଲେ ସଙ୍ଗୀତ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଦିଆଗଲା ବିଦାୟ। ମୁଖାଗ୍ନି ଦେଲେ ବଡ଼ପୁଅ ଅବିନାଶ। ଶେଷ ଦର୍ଶନ ପାଇଁ ଶହ ଶହ ଶ୍ରୋତାଙ୍କ ଭିଡ଼। କଣ୍ଠର ଯାଦୁଗରୀରେ ପ୍ରତିଟି ଓଡ଼ିଆଙ୍କ ହୃଦୟକୁ ପାରିଥିଲେ ଛୁଇଁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦେଲା ଶେଷ ଶ୍ରଦ୍ଧାଞ୍ଜଳି। ଆକାଶରୁ ଅଗ୍ନି ବର୍ଷା, ଜଳୁଛି ଉପାନ୍ତର ଉପକୂଳ। 41 ଡିଗ୍ରୀ ପାର କଲା 7 ସହର ତାପମାତ୍ରା। ଆଗକୁ ଆହୁରି ଅସହ୍ୟ ଖରା, ଶାନ୍ତିରେ ଶୁଆଇ ଦେବନି ଉଷ୍ମ ରାତି। କାଲି 6 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ପାରା 42 ଡିଗ୍ରୀ ପାର କରିବା ସମ୍ଭାବନା।